ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ସବୁ ଟିମ୍। ବିଶ୍ୱକପ୍କୁ ନେଇ ବ୍ରେଟ୍ ଲି କଲେ ଭବିଷ୍ୟବାଣୀ। ଏଥର ଏହି ଦଳ ଜିତିବ ଦିନିକିଆ ବିଶ୍ୱକପ୍। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଚଳିତ ବର୍ଷ ଆଇସିସିର ଏହି ମେଗା ଇଭେଣ୍ଟ ଭାରତରେ ଆୟୋଜିତ ହେବାକୁ ଥିବାବେଳେ ଏହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଆସନ୍ତା ଦିନିକିଆ ବିଶ୍ୱକପ୍କୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି ଜଣେ ପୂର୍ବତନ କ୍ରିକେଟର। ଏ ବିଶ୍ୱକପ୍ରେ କେଉଁ ଦଳ ଟ୍ରଫି ହାତେଇବ, ସେ ନେଇ ପୂର୍ବରୁ ଉତ୍ତର ରଖି ସାରିଛନ୍ତି ଏହି ମହାନ ଖେଳାଳି। ଅଷ୍ଟ୍ରେଲିଆ ଦଳର ପୂର୍ବତନ ଷ୍ଟାର ବୋଲର ବ୍ରେଟ୍ ଲି ଆସନ୍ତା ଦିନିକିଆକୁ ନେଇ ଏମିତି ଏକ ଭବିଷ୍ୟବାଣୀ କରିଛନ୍ତି। ଦିନିକିଆ ବିଶ୍ୱକପ୍ରେ କେଉଁ ଦଳ ବିଜେତା ହେବ, ଏହାର ଉତ୍ତର ରଖିଛନ୍ତି ବ୍ରେଟ୍ ଲି। ସେ କହିଛନ୍ତି ଯେ ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବାର ଅଧିକ ସମ୍ଭାବନା ରହିଛି, କାରଣ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜନ ହେବାକୁ ଯାଉଛି ଏବଂ ଭାରତକୁ ନିଜ ମାଟିରେ ହରାଇବା ଅନ୍ୟ ଦେଶଗୁଡ଼ିକ ପାଇଁ କଷ୍ଟକର ହେବ। ଭାରତୀୟ ପରିସ୍ଥିତି ବିଷୟରେ ଟିମ୍ ଇଣ୍ଡିଆ ବେଶ୍ ପରିଚିତ, ତେଣୁ ଏ ବିଶ୍ୱକପ୍ରେ ଭାରତ ପ୍ରବଳ ଦାବିଦାର ବୋଲି କହିଛନ୍ତି ବ୍ରେଟ୍ ଲି। ଏହା ବ୍ୟତୀତ ଜୁନ୍ 7 ତାରିଖରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍କୁ ନେଇ ମଧ୍ୟ ସେ ଏକ ବଡ଼ ବୟାନ ଦେଇଛନ୍ତି। ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଭାରତ ମୁହାଁମୁହିଁ ହେବାକୁ ଥିବାବେଳେ ଅଷ୍ଟ୍ରେଲିଆ ଏହାକୁ ହାସଲ କରିବ ବୋଲି କହିଛନ୍ତି ବ୍ରେଟ୍ ଲି। ଭାରତ ଖୁବ୍ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଏହି ମ୍ୟାଚ୍ ଓଭାଲ ମଇଦାନରେ ଖେଳାଯିବ, ତେଣୁ ସେଠାକାର ପରିସ୍ଥିତି ଅଷ୍ଟ୍ରେଲିଆ ପାଇଁ ଅଧିକ ଅନୁକୂଳ ହୋଇପାରିବ। ତେଣୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ଅଷ୍ଟ୍ରେଲିଆ ଭାରତ ଉପରେ ଭାରି ପଡ଼ିପାରେ।